ସାମ୍ନାକୁ ଡାକନ୍ତୁ, ମୋ ପୁଅର ଭୁଲ ଅଛି କି ତାଙ୍କର ଭୁଲ ଅଛି। ମୋ ପୁଅ ତ ନାହିଁ, ପଳେଇଲା, କିନ୍ତୁ ମୁଁ କାନ୍ଦୁଛି, ସାରା ଜୀବନ ପାଇଁ କାନ୍ଦୁଛି। ମୋ ପୁଅକୁ ଆଉ ଗୋଟେ ଦିନ ମୁଁ ଦେଖିପାରିବିନି, ମୋତେ ହାତରେ ବାଢ଼ିକିରି ଖାଇବାକୁ ଦେଇପାରିବିନି, କିନ୍ତୁ ସିଏ ତ ତା ମା ପାଖରେ ବଞ୍ଚିଛି ନା। କିନ୍ତୁ ସତଟାକୁ ତାକୁ ଡାକିକିରି ସାମ୍ନାକୁ କାହିଁ ଆଣୁନାହାନ୍ତି ପୋଲିସ ମାନେ?
ଆସନ୍ତାକାଲି ହେଉଛି ରଜ, କିନ୍ତୁ ଏଥର ରଜରେ ମା ପାଖରେ ନାହିଁ ପୁଅ। ଯେଉଁ ପୁଅ ମାର ହାତ ରନ୍ଧା ପିଠା ଖାଇବାକୁ ବହୁତ ଭଲ ପାଏ। ଆଉ ଏଥର ରଜକୁ ମନେ ପକାଇ କାନ୍ଦୁଛନ୍ତି ଡିଜେ ଆଜିସ୍ଙ୍କ ମା ଲକ୍ଷ୍ମୀପ୍ରିୟା ମହାରଣା, ଯିଏ ଏବେ ବି ପୁଅକୁ ନ୍ୟାୟ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କେହି ବି ସାହାଯ୍ୟ କରୁନାହାନ୍ତି। ସବୁ ପ୍ରକାର ପ୍ରମାଣ ଥାଇ ମଧ୍ୟ ପୋଲିସ ଲୁଚକାଳି ଖେଳ ଖେଳୁଛି। ଆଉ ଏବେ ଡିଜେ ଆଜିସ୍ଙ୍କ ମାଙ୍କ ପ୍ରତି ମଧ୍ୟ ବିପଦ ବଢ଼ିଯାଇଛି। ଯିବା ଆସିବା ସମୟରେ ତାଙ୍କୁ ଧମକ ଦିଆଯାଉଛି କେସ୍ ଉଠାଇବା ପାଇଁ। ଆଉ ଏହାର ପଛର ସମସ୍ତ କାରଣ ହେଉଛନ୍ତି ଡିଜେ ଆଜିସ୍ଙ୍କ ପ୍ରେମିକା ଜିଜ୍ଞାସା ମହାରଣା ଓ ତାଙ୍କ ପୁରୁଷ ବନ୍ଧୁ। ଡିଜେ ଆଜେକ୍ସ ବଞ୍ଚିଥିବା ବେଳେ ଜିଜ୍ଞାସା ପ୍ରତିଥର କହୁଥିଲେ, ମୋ ବାପା ଜଣେ ବଡ଼ ଗୁଣ୍ଡା। ଆଉ ହୁଏ ସେହି କାରଣରୁ ଏବେ ତାଙ୍କୁ ଧମକ ଦିଆଯାଉଥିବା କଥା କହିଛନ୍ତି ଡିଜେ ଆଜେକ୍ସଙ୍କ ମା।
ଏଇ ଇଏରେ ତା ବାପାର ପଇସା ଅଛି କି କ'ଣ, ତା ବାପା ଗୁଣ୍ଡା, ଯେଉଁଆଡ଼େ ହେଲେ ଦବେଇ ଦେବ, ବଞ୍ଚିଯିବ, କିନ୍ତୁ ଉପରବାଲା ପାଖରେ କୁଆଡ଼େ ଯିବ? ସେଠି ତ ତା ବାପା ପଇସା ଲାଗିବନି କି କାହା ପଇସା ଲାଗିବନି କି କେଉଁ ପୋଲିସ ବାଲା ଲାଗିବନି, ସେଇଠି ସେ ଦଣ୍ଡ ପାଇବ।
ତେବେ ଅନ୍ୟପଟେ ଯେଉଁ ଫୋନ୍ରେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାକୁ ନେଇ ଅନେକ ବଳିଷ୍ଠ ପ୍ରମାଣ ଥିଲା, ଏବେ ପୋଲିସ ହାତରେ ପହଞ୍ଚିବା ପରେ ସେ ସବୁ ପ୍ରମାଣ ଏବେ ଡିଲିଟ୍ ହୋଇଯାଇଛି। ଫୋନ୍ରୁ ଆପେ ଆପେ ସବୁ ପ୍ରମାଣ ଡିଲିଟ୍ ହୋଇଯାଇଥିବା କଥା କହୁଛନ୍ତି ପୋଲିସ ବାବୁ, ଯେଉଁ କଥାରେ ମାଙ୍କ ମନ ଥୟ ଧରୁନି। ସେହି କାରଣରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ଏବେ ବି ନ୍ୟାୟ ମିଳିବା ଆଶାରେ ରହିଛନ୍ତି।
ନା, ଏବେ ଆଉ କାହିଁ କହିଲ, ମୁଁ ଏ ହାଇକୋର୍ଟ ଗଲି, ତାଙ୍କ ପାଖକୁ ଆଉ ଯାଉନି। ସିଏ କହିଲେ କି ଆମେ କିଛି କେସ୍ ଇଏ କରିନୁ, ତୁମର ମୋବାଇଲ କିଛି ଉଡ଼େଇନୁ, ତୁମ ମାଉସୀ ତୁମେ କେମିତି ମିଛ କଥା କହୁଛ? ମୁଁ କହିଲି ଉଡ଼େଇନ, ସବୁ ତ ଥିଲା, ଉଡ଼େଇନ କେମିତି କହୁଛ? ସବୁ ତ ଏଥିରେ ଥିଲା, ତାହେଲେ ଗଲେ କୁଆଡ଼େ? ତାପରେ ମୁଁ ବାରମ୍ବାର କହୁଛି, ସେ 27 ସେକେଣ୍ଡ ମୋ ପୁଅ ସୁସାଇଡ଼ ପୂର୍ବରୁ କ'ଣ ଜିଜ୍ଞାସା ସହିତ କଥା ହେଇଛି, ମୋତେ ସେଇଟା ଶୁଣାନ୍ତୁ। ସେ ଫାଷ୍ଟ କହିଲେ ସାଇବର କ୍ୟାମ୍ପକୁ ଯାଇଛି, ତାପରେ କ'ଣ ବାହାରକୁ ଯେଉଁ ଯାଇଛି। ତାପରେ ଆସିଲା ପରେ ମୁଁ କହିଲି ତାହେଲେ ଶୁଣଉନାହାନ୍ତି? ନା, ସେ ସବୁ ଡିଲିଟ୍ ହେଇଯାଇଛି, ସେଇଟା ଆଉ ହେବନି। ମୁଁ କହିଲି ଆପଣ ଯଦି କରିପାରିବେନି ତାହେଲେ କରିବ କିଏ? ଯଦି ଗୋଟେ ଚୋର ଗାଡ଼ି ଚୋରେଇକି ନେଉଛି ତାକୁ ଧରିଦେଉଛ, ମୋବାଇଲ ଚୋରେଇକି ନେଲେ ଧରିଦେଉଛ, ବଡ଼ ବଡ଼ିଆ କେସ୍ ହେଲେ ବୁଝୁଛ, ଏଇଟା କେମିତି କହୁଛ ଆସିବନି? ଲାଷ୍ଟକୁ ସେ ସେଇଟା ମନା କଲେ। ମୁଁ କହିଲି ଥରେ ଜିଜ୍ଞାସାକୁ ଡାକି ଜେରା କରାନ୍ତୁ। ନା, ତମ ଖୁସି ପାଇଁ ସେଇଟା ହେଇପାରିବନି, ତମ ପୁଅ ନିଜେ ସୁସାଇଡ଼ କରିଛି, ସେଥିରେ କାହାରି ଦୋଷ ନାହିଁ।
ତେବେ ଗତ ମାର୍ଚ୍ଚ 18 ତାରିଖରେ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ଡିଜେ ଆଜେକ୍ସ। ଆଉ ଯେଉଁ ଆତ୍ମହତ୍ୟା ପଛରେ ତାଙ୍କ ପ୍ରେମିକାଙ୍କ ହାତ ଥିବା କୁହାଯାଇଥିଲା। ଏପରିକି କିଛି ଅଡିଓ ଓ ଭିଡିଓ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। କିନ୍ତୁ ସବୁ ପ୍ରକାର ପ୍ରମାଣ ଥାଇ ମଧ୍ୟ ଏବେ ପୋଲିସ ଚୁପ୍। ତେବେ ଦେଖିବାକୁ ବାକି ରହିଲା କେବେ ଡିଜେ ଆଜେକ୍ସଙ୍କ ମାଙ୍କ ଆଖିରୁ ଲୁହ ଶୁଖୁଛି ଆଉ ଡିଜେ ଆଜେକ୍ସକୁ ନ୍ୟାୟ ମିଳୁଛି। ରିପୋର୍ଟ, ପ୍ରତିଦିନ ଟିଭି।